ପରିବାରକୁ। ଆଉ ଆଜି ଧନ୍ୟବାଦ ଦେବି ବିଶେଷ କରି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ।
ଶୁଣନ୍ତୁ, ଦଳ ପାଇଁ ଆମେ 100% ଆମର ତ୍ୟାଗ ଦେଇଛୁ, କାମ ପାଇଁ 100% ଦେଇଛୁ। ଆପଣମାନେ ଜାଣନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ଏକାଠି ହେଇକି ମୁଁ କାମ କରୁଛି। ସେ ଜାଗାରେ ବୁଥ କମିଟି ଗଲି, ଯେତିକି କାମ ଦଳ ପାଇଁ ସବୁ କରିସାରିଲା ପରେ ଦୁଃଖ ବିଷୟ ନୁହେଁ କି କାହାକୁ ଟିକେଟ ମିଳିବ କାହାକୁ ନାହିଁ, କେହି କହିକେ ମଜବୁତ ନାହାନ୍ତି। ଟିକେଟ କାହାକୁ ମିଳିବ ନ ମିଳିବ ସେଇଟା ପ୍ରଶ୍ନ ନାହିଁ। ଜିନିଷ ଏହା ରହିଲା ଯେ ଆଟଲିଷ୍ଟ ଟିକେ ସମ୍ମାନ ରହିବା ଦରକାର। ମୁଁ ଯେହେତୁ ଗଲା ଇଲେକ୍ସନରେ ପାଖାପାଖି 69 ପଏଣ୍ଟ ସମଥିଙ୍ଗ, ପାଖାପାଖି 70,000 ଭୋଟ ବିଜେପିର ସେ ଜାଗାରେ ମୋ ନେତୃତ୍ୱରେ ସମସ୍ତ ନୟାଗଡ଼ବାସୀମାନଙ୍କର ସାହାଯ୍ୟରେ କରାଯାଇଥିଲା। ବିଗତ ଲାଷ୍ଟ 6 ମାସ ହେଲାଣି କୌଣସି ମିଟିଂରେ ମୋତେ ଡକାଯାଇନି, ଯୋଉଟା ଆପଣଙ୍କର ପ୍ରଶ୍ନ ରହିଲା ଯେ କୌଣସି ମିଟିଂରେ ଆମକୁ ଡକାଯାଉନି। ଇଭେନ୍ ଯୋଉ ଆଶାୟୀ ପ୍ରାର୍ଥୀମାନଙ୍କର ଅବିକା ଗୋଟେ ମିଟିଂ ହେଇଥିଲା ଯେ ଯୋଉମାନେ ଆଶାୟୀ ଅଛନ୍ତି ପ୍ଲସ୍ କ୍ୟାଣ୍ଡିଡେଟ୍ ସେମାନେ ଯାଇକି ତାଙ୍କ ବାୟୋଡାଟା ଦେବା, ସେଥିରେ ବି ମୋତେ ଇନଫର୍ମେସନ ଦିଆଗଲାନି। ଆଜି ଯେକୌଣସି ମିଟିଂ କାମ ଫାମ ହଉଛି କି ଉତ୍ତରଟେ ବି ଏପର୍ଯ୍ୟନ୍ତ 6 ମାସ 8 ମାସ ହେଲାଣି ସେମାନେ ମାନେ ଟୋଟାଲି ଅଣଦେଖା ମୋତେ କରାଯାଇଛି। ଆଉ ମୁଖ୍ୟ ଅବଶ୍ୟ ପୁରା ଦଳଟାକୁ ଗୁରୁତ୍ୱ ନ ଦେଇକି ସମ୍ବିତ ପାତ୍ର ଯେ ମୁଖ୍ୟ, ତାଙ୍କ ପାଇଁ ଦଳ ଛାଡ଼ିକି ଆସିଲେ। ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲାନି ଆଉ ଦଳ ପୁରା ଚୁପ୍ ରହିଲା ସେଥିରେ ମୋତେ ଭଲ ଲାଗିଲାନି। ଯେହେତୁ ବିଜୁ ଜନତା ଦଳ ବରିଷ୍ଠ ନେତା କିଛି କହିଲେ, ଯୋଉଠି ସମ୍ମାନ ନାହିଁ ଟିକେ ରହିବ, ଯେ ସମ୍ମାନ ସହିତ ଡାକୁଛନ୍ତି ସେଠିକି ଯିବ। ନାଇଁ, ସେଠି ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ମୁଁ ମିଶିଛି। ମୁଁ ଏଥିରେ ଜମା ବି ଆଶା କରୁନି ଠିଆ ହେବା ପାଇଁ କି କରିବା ପାଇଁ। ଯୋଉଠି ଆମେ 9 ବର୍ଷ ଖଟିକି ବି ସେ ଜାଗାରେ ଆମ ପାଇଁ ସେ ସମ୍ମାନ ରହିଲାନି। ମୁଁ ତ ଏବେ ନୂଆ କି ମିଶିଛି, ସେଇଥିପାଇଁ ମୁଁ ତା ଉପରେ କହିବିନି। ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ, ଯଦି କୋଉ ଜାଗା ଭାବିବେ ଯେ ଫିଟେଷ୍ଟ ଦେଲେ ଗଲେ, ନହେଲେ ମୁଁ ଦଳ ପାଇଁ ଏଥର କାମ କରିବି, ନେକ୍ସଟ ଟାଇମ୍ ଆମେ
ଦଳ ପାଇଁ କାମ କରୁଛି ସେ।
ଯଦି ଯେତିକି ବିଶ୍ୱାସ କରିକି ଆଜି ଏ ଦଳରେ ମିଶେଇଛୁ, ଆପଣମାନେ ଟିକେ ତାଙ୍କର ସମ୍ମାନ ରଖିବେ। ଆମକୁ ମେନ୍ ସମ୍ମାନ ଟିକେ ଦରକାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଯେଉଁ ବିଶ୍ୱାସ ଏବଂ ଆଶା ରଖି ଆପଣ ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କର ସମ୍ମାନ ଏବଂ ବିଶ୍ୱାସକୁ ରଖିଛନ୍ତି। ଆପଣମାନେ ଆଗରୁ ପୂର୍ବରୁ ଦେଖିଛନ୍ତି, ତେଣୁ ସେ ବିଶ୍ୱାସ ରଖି ଦଳରେ ସାମିଲ ହୋଇଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ସାରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ମ୍ୟାଡ଼ାମ ଇରାନୀ ରାୟଙ୍କୁ ସ୍ୱାଗତ ଜଣାଉଛି ବିଜୁ ଜନତା ଦଳ ଶଙ୍ଖ ଭବନ ପରିବାରକୁ। ଆଉ ଆଜି ଧନ୍ୟବାଦ ଦେବି ବିଶେଷ କରି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆ, ଯୋଉ ଭଳିଆ କାଲି ବି ଆଜି ବି ଖରା ଗ୍ରୀଷ୍ମ ଋତୁରେ ଆପଣମାନେ ଆସିକି କଭର କରୁଛନ୍ତି ଏଣ୍ଟାୟାର ଇଭେଣ୍ଟ, କ୍ୟାମେରା କ୍ରିଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଏଇଠି ସମାପ୍ତ ହେଲା। ଧନ୍ୟବାଦ, ନମସ୍କାର।